ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏକୀକରଣ ହେଲା ମମତା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଏଣିକି ମିଳିବ ଅଧିକ ଟଙ୍କା। ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳୀ ରାଜ୍ୟର ମମତା ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା PMMVY ସହିତ ସମନ୍ୱିତ ଭାବେ ମମତା PMMVY ନାମରେ କୋ ବ୍ରାଣ୍ଡିଂ ମାଧ୍ୟମରେ କାର୍ଯ୍ୟକାରୀ କରିବାକୁ ଅନୁମୋଦନ ପ୍ରଦାନ କରିଛି। ନିମ୍ନରେ ଏହି ଯୋଜନାର ମୁଖ୍ୟ ବିଷୟଗୁଡ଼ିକ ଉଲ୍ଲେଖ କରାଯାଇଛି। ମମତା ଓ PMMVYର ସମନ୍ୱୟ। ରାଜ୍ୟ ମନ୍ତ୍ରିମଣ୍ଡଳୀ ନିଷ୍ପତ୍ତି ନେଇଛି ଯେ ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ନେଇ 1 ଏପ୍ରିଲ 2025ରୁ ମିଳିତ ଭାବେ ମମତା PMMVY ନାମରେ କାର୍ଯ୍ୟକାରୀ କରାଯିବ। ଝିଅ ସନ୍ତାନ ଜନ୍ମ ପାଇଁ ଅଧିକ ସହାୟତା। ପୂର୍ବରୁ ମମତା ଯୋଜନା ଅଧୀନରେ ଝିଅ ସନ୍ତାନ ଜନ୍ମ ପାଇଁ ହିତାଧିକାରୀଙ୍କୁ 10,000 ଟଙ୍କା ମିଳୁଥିଲା। ଏବେ ମମତା PMMVY ଅଧୀନରେ ଏହା ବୃଦ୍ଧି କରି 12,000 ଟଙ୍କା କରାଯାଇଛି। ପୁଅ ସନ୍ତାନ ଜନ୍ମ ପାଇଁ ସହାୟତା। ମମତା PMMVY ଅଧୀନରେ ପୁଅ ସନ୍ତାନ ଜନ୍ମ ପାଇଁ ହିତାଧିକାରୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 96,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 88,050 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 96,610 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 88,560 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 96,610 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 88,560 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 96,760 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 88,710 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍, ଦିବ୍ୟାଙ୍ଗଙ୍କୁ ମିଳିବ 100 ଦିନର କାମ। ଏବେ ଗାଁ ଗଣ୍ଡାରେ ରହୁଥିବା ଦିବ୍ୟାଙ୍ଗମାନେ କାମ କରିପାରିବେ। ଦିବ୍ୟାଙ୍ଗଙ୍କୁ ସୁହାଇଲା ଭଳି ଅନୁକୂଳ କାମ ପଞ୍ଚାୟତ ପକ୍ଷରୁ ବ୍ୟବସ୍ଥା କରାଯିବ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗାରେ ମିଳିବ ଭିନ୍ନକ୍ଷମଙ୍କ ସ୍ୱାର୍ଥକୁ ଅଗ୍ରାଧିକାର। ଦିବ୍ୟାଙ୍ଗଙ୍କୁ ଘର ପାଖରେ କାମ ସହିତ ଯୋଗାଇ ଦିଆଯିବ ଜବ୍ କାର୍ଡ଼। ମହିଳା ଦିବ୍ୟାଙ୍ଗଙ୍କ ପିଲାଙ୍କ ଦେଖାରଖା ପାଇଁ କରାଯିବ କ୍ରେଚ୍ ସୁବିଧା। ଜଣେ ଦିବ୍ୟାଙ୍ଗ ମହିଳା ରହି ନେବେ ପିଲାମାନଙ୍କ ଯତ୍ନ। ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଯେତିକି ଦିବ୍ୟାଙ୍ଗ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ, ତାଙ୍କୁ ନେଇ ଗଠନ ହେବ ଏହି ଗ୍ରୁପ୍। ଜୁନ୍ ମାସ ସୁଦ୍ଧା ଗ୍ରୁପ୍ ଗଠନ ହେବ। ଜଣକ ବଦଳରେ ଦିବ୍ୟାଙ୍ଗ ଗ୍ରୁପ୍ ଚାହିଁଲେ ମିଳିତ ଭାବେ କାମ କରିପାରିବେ। ଜିଲ୍ଲାପାଳମାନେ ଏହାକୁ ଅଗ୍ରାଧିକାର ଦେଇ ଏ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଗ୍ରୁପ୍ ଜରିଆରେ ସେମାନଙ୍କ ଭଲମନ୍ଦ ସମ୍ପର୍କରେ ପଞ୍ଚାୟତ ଓ ବ୍ଲକ ଅଧିକାରୀ ଅବଗତ ହେବେ। ଅଧିକରୁ ଅଧିକ ଦିବ୍ୟାଙ୍ଗକୁ ମନରେଗାରେ ସାମିଲ କରିବାକୁ ପଞ୍ଚାୟତ ପକ୍ଷରୁ ସ୍ୱତନ୍ତ୍ର ଶିବିର ସହିତ ସଚେତନ କରାଯିବ। ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କ୍ରାଉନ୍ ପ୍ରିନ୍ସ କହିଦେଲେ ବଡ଼ କଥା। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଆସିଲା ସାଉଦି ଆରବ ପ୍ରଥମ ପ୍ରତିକ୍ରିୟା, କହିଦେଲା ବଡ଼ କଥା। ଭାରତ ଏବଂ ପାକିସ୍ତାନ ମଧ୍ୟରେ କିଛି ଦିନ ଧରି ଚାଲିଥିବା ସାମରିକ ସଂଘର୍ଷ ପରେ ବର୍ତ୍ତମାନ ଶାନ୍ତିର ବାତାବରଣ ରହିଛି। ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡା ଏବଂ ଏୟାରବେସ୍କୁ ଟାର୍ଗେଟ କରି ଧ୍ୱଂସ କରିଥିଲା। ଏହାପରେ ପାକିସ୍ତାନର ଅନୁରୋଧରେ ଭାରତ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଉପରେ ବିଶ୍ୱର ବିଭିନ୍ନ ଦେଶ ଖୁସି ପ୍ରକାଶ କରିଛନ୍ତି। ସେହି ସମୟରେ ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନ ମଧ୍ୟ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ଅସ୍ତ୍ରବିରତି ଉପରେ ଏକ ବିବୃତ୍ତି ଜାରି କରିଛନ୍ତି। ସାଉଦି ଆରବର ସରକାରୀ ଏଜେନ୍ସି ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ରିୟାଦରେ ଗଲ୍ଫ କୋଅପରେସନ୍ କାଉନସିଲ୍ ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟ ନେତାମାନଙ୍କୁ ସମ୍ବୋଧିତ କରିବା ସମୟରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ କହିଥିଲେ ଯେ ଆମେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତିକୁ ସ୍ୱାଗତ କରୁଛୁ। ମୁଁ ଆଶା କରୁଛି ଏହା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବାରେ ଏବଂ ଶାନ୍ତି ଫେରାଇ ଆଣିବାରେ ସାହାଯ୍ୟ କରିବ। ଅଧିକା ପରବର୍ତ୍ତୀ ଖବର, ଆଜି ସରିବ ପିଏମ୍ ଆବାସ ପଞ୍ଜୀକରଣ। ଘର ଘର ବୁଲି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ ଅଧିକାରୀ। ଆଜି ପିଏମ୍ ଆବାସ ଯୋଜନାର ପଞ୍ଜୀକରଣର ଶେଷ ଦିନ। ଏବେ ସୁଦ୍ଧା 35 ଲକ୍ଷ ଲୋକ ପଞ୍ଜୀକରଣ କରିସାରିଲେଣି। ତେବେ ପଞ୍ଜୀକରଣ ଅବଧି ପରେ ଅଧିକାରୀମାନେ ଘର ଘର ବୁଲି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ। ମୋଟ ତିନୋଟି ପର୍ଯ୍ୟାୟରେ ସର୍ଭେ ହେବ। ଯାଞ୍ଚ ହେବା ପରେ ସର୍ଭେ ଠିକ୍ ଅଛି କି ନାହିଁ ଜଣାପଡ଼ିବ।
ତେବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏହି ସୂଚନା ଦେଇଛନ୍ତି। ସର୍ଭେରେ ଅବହେଳା ହେଉଥିଲେ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ତାଗିଦ କରିଛନ୍ତି। ସର୍ଭେ ସରିବା ପରେ କେନ୍ଦ୍ର ସରକାରଙ୍କ ପାଖକୁ ଚୂଡ଼ାନ୍ତ ତାଲିକା ପଠାଯିବ। କେନ୍ଦ୍ର ସରକାର ଅର୍ଥ ଦେଲା ପରେ ରାଜ୍ୟ ସରକାର ନିଜର ଅଂଶ ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ପ୍ରଧାନ ଶିକ୍ଷକ ଶିକ୍ଷକଙ୍କ ବଦଳି ପାଇଁ ଆବେଦନ, ଜାଣନ୍ତୁ କ'ଣ ରହିଛି ନିୟମ। ଶିକ୍ଷାବର୍ଷ ଲାଗି ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ବଦଳି ଆବେଦନ ଆରମ୍ଭ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ଏନେଇ ସଂଶୋଧିତ କ୍ୟାଲେଣ୍ଡର ପ୍ରକାଶ ପାଇଛି। ତେବେ ଜୁନ୍ 13 ସୁଦ୍ଧା ଏହି ବଦଳି ପ୍ରକ୍ରିୟା ଶେଷ କରିବାକୁ ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ କ୍ୟାଲେଣ୍ଡର ଅନୁସାରେ ମେ 15ରୁ 30 ପର୍ଯ୍ୟନ୍ତ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକମାନେ ବଦଳି ପାଇଁ ଅନଲାଇନରେ ଆବେଦନ କରିପାରିବେ। 31 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆବେଦନ ଫର୍ମଗୁଡ଼ିକର ଯାଞ୍ଚ କରିବା ସହିତ ଅପଲୋଡ଼ କରିବେ। 5 ଜୁନ୍ ସୁଦ୍ଧା ମେଡିକାଲ ମାମଲାଗୁଡ଼ିକୁ ମେଡିକାଲ ବୋର୍ଡକୁ ପଠାଯିବ। ଜୁନ୍ 10 ମଧ୍ୟରେ ମେଡିକାଲ ପରୀକ୍ଷା ଓ ରିପୋର୍ଟକୁ ଗ୍ରହଣ କରାଯିବ। 11 ତାରିଖ ମଧ୍ୟରେ ଯୋଗ୍ୟ ପ୍ରାର୍ଥୀଙ୍କ ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ ହେବ। 13ରେ ରାଜ୍ୟସ୍ତରୀୟ ସ୍ଥାନାନ୍ତର କମିଟି ଦ୍ୱାରା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କ ଅନ୍ତର ଜିଲ୍ଲା ସ୍ଥାନାନ୍ତର ପାଇଁ ଯୋଗ୍ୟ ତାଲିକାର ଯାଞ୍ଚ କରାଯିବା ସହିତ ଅନୁମୋଦନ କରାଯିବ। ସେହିପରି ଜିଲ୍ଲା ସ୍ତରରେ ସ୍ଥାନାନ୍ତର କମିଟି ଦ୍ୱାରା ଅନ୍ୟ ଶିକ୍ଷକଙ୍କ ସ୍ଥାନାନ୍ତର ପାଇଁ ଯୋଗ୍ୟ ତାଲିକାର ଯାଞ୍ଚ କରାଯିବ। ସେହିଦିନ ହିଁ ବଦଳି ନିର୍ଦ୍ଦେଶ ଜାରି କରାଯିବ। ଅଗଷ୍ଟ 10 ସୁଦ୍ଧା ରିଲିଫ ଓ ଯୋଗଦେବା ପାଇଁ କାର୍ଯ୍ୟ ସରିବ। ଅଗଷ୍ଟ 10ରୁ 17 ଯାଏଁ ଶିକ୍ଷକଙ୍କ ପ୍ରୋଫାଇଲ୍ ପୁଣି ଥରେ ଖୋଲାଯିବ। ଅଧିକା ପ୍ରବୃତ୍ତି ଖବର, ଏଣିକି ଏଇଠି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ବଦଳିଗଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଠିକଣା। ଏଣିକି ଏଇଠି ଶୁଣିବେ ଲୋକଙ୍କ ଅଭିଯୋଗ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଣାଣି ହେଉଥିବା ଜନସାଧାରଣଙ୍କ ଅଭିଯୋଗର ମୁଖ୍ୟ ମାଧ୍ୟମ ଅଭିଯୋଗ ସେଲ୍ର ସ୍ଥାୟୀ କାର୍ଯ୍ୟାଳୟ ଶୀଘ୍ର ନୂଆ ସ୍ଥାନକୁ ସ୍ଥାନାନ୍ତର ହେବ। ବୁଧବାର ସରକାରୀ ସୂତ୍ରରୁ ଏହା ସୂଚନା ମିଳିଛି। ଅଶୋକନଗର ମଣ୍ଡଳ ସାଧନ କେନ୍ଦ୍ର ୟୁନିଟ୍ 2ରେ ନୂଆ ସୁବିଧା ଯୋଜନା ହୋଇଛି। ନୂଆ ସ୍ଥାନ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ସେବା ତମ୍ବୁ ବ୍ୟବସ୍ଥାରେ ଚାଲିବ। ଏହି ନୂଆ ସୁବିଧା ସୁଲଭତା ବୃଦ୍ଧି ଓ ଦକ୍ଷତା ଉନ୍ନତି ଲକ୍ଷ୍ୟ ରଖିଛି, ଯାହା 15 କୋଟି ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହେବ। ମୁଖ୍ୟମନ୍ତ୍ରୀ ମାଝୀ ନାଗରିକମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ନିର୍ମାଣ ଚାଲୁଥିବା ସମୟରେ ସେ ବ୍ୟକ୍ତିଗତ ଭାବେ ଅଭିଯୋଗ ଶୁଣାଣି ପାଇଁ ନିଷ୍ଠାପର ରହିବେ, ଯାହା ସେବାର ଅଖଣ୍ଡତା ବଜାୟ ରଖିବ। ଅଧିକା ପରବର୍ତ୍ତୀ ଖବର, ବର୍ତ୍ତମାନ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବାତ୍ୟା ପାଇଁ ଅନୁକୂଳ ନୁହେଁ ପାଣିପାଗ। ବାରମ୍ବାର ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରୁଥିବା ଓଡ଼ିଶାବାସୀଙ୍କୁ ବାତ୍ୟା ଖବର ବିଚଳିତ କରେ। କାରଣ ପୂର୍ବରୁ ମେ ମାସରେ ଆମ୍ଫାନ ଓ ଫନି ଭଳି ବାତ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ଏତିକି ବେଳେ ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫା କମାଲ ପଲାସଙ୍କ ଏକ ଫେସବୁକ୍ ପୋଷ୍ଟ ରାଜ୍ୟବାସୀଙ୍କ ଛାତିରେ ଛନକା ଭରିଛି। ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫାଙ୍କ ଆକଳନ ଅନୁସାରେ ମେ 16ରୁ 18 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିଝଡ଼। ପରେ ଏହା ଘନୀଭୂତ ହୋଇ ମେ 23ରୁ 28 ମଧ୍ୟରେ ବ୍ୟାପକ ରୂପ ନେବ। ଏପରିକି ମେ 24ରୁ 26 ମଧ୍ୟରେ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ କିମ୍ବା ବାଂଲାଦେଶର ଛୋଟଗ୍ରାମ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ। ବାତ୍ୟା ହେଲେ ଏହାର ନାଁ ଶକ୍ତି ରହିବ ଏବଂ ଶ୍ରୀଲଙ୍କା ଏହାର ନାମକରଣ କରିଛି। ବାଂଲାଦେଶୀ ପାଣିପାଗ ବୈଜ୍ଞାନିକ ଏଭଳି ପୂର୍ବାନୁମାନ ରାଜ୍ୟବାସୀଙ୍କ ଛାତିରେ ଛନକା ଭରିଥିବା ବେଳେ ବର୍ତ୍ତମାନ ବାତ୍ୟା ଆଶଙ୍କା ନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଏପରିକି ବିଭିନ୍ନ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ସିଧାସଳଖ ଖଣ୍ଡନ କରିଛି ଆଇଏମ୍ଡି। ଅଧିକା ପରବର୍ତ୍ତୀ ଖବର, ଖୋଲିବ 7 ନୂଆ ବହୁମୁଖୀ ସମବାୟ ସମିତି। ଖୋଲିବ ଆଉ 7 ବହୁମୁଖୀ ସମବାୟ ସମିତି। କୃଷି ଋଣ ସହିତ ସରଳ ହେବ ସାଧାରଣ ବଣ୍ଟନ। କୃଷି ଋଣକୁ ବ୍ୟାପକ କରାଯିବା ସହିତ ସାଧାରଣ ବଣ୍ଟନ ସାମଗ୍ରୀକୁ ଲୋକଙ୍କ ନିକଟରେ ସୁବିଧାରେ ପହଞ୍ଚାଇବା, କୃଷି ଉପକରଣ, ବିହନ ବଣ୍ଟନ ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବା ଆଦି ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମିତିଗୁଡ଼ିକର ସମ୍ପ୍ରସାରଣକୁ ଗୁରୁତ୍ୱ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ରହିଥିବା ବୃହଦାକାର ବହୁମୁଖୀ ସମବାୟ ସମିତି ଲିର ଆହୁରି 7ଟି ସମିତି ଖୋଲିବାକୁ ନିର୍ଦ୍ଦେଶ ରହିଥିବା ବେଳେ ଦାରିଙ୍ଗବାଡ଼ିର ସମବାୟ ସମିତି ପକ୍ଷରୁ ଏହାର କାର୍ଯ୍ୟ ଚାଲିଥିବା ସମିତିର ପରିଚାଳକା ନିର୍ଦ୍ଦେଶିକା ବିଷ୍ଣୁପ୍ରିୟା ପ୍ରଧାନ କହିଛନ୍ତି। ସେ କହିଛନ୍ତି, ବାଡ଼ାବାଙ୍ଗା ଓ ସିମନବାଡ଼ି ପଞ୍ଚାୟତକୁ ନେଇ ସିମନବାଡ଼ିଠାରେ ନୂତନ ବହୁମୁଖୀ ସମବାୟ ସମିତି ଲି କରାଯିବାକୁ ରହିଥିବା ବେଳେ ଗୁମିକିଆ ଏବଂ ବୁଡ଼ାଗୁଡ଼ାକୁ ନେଇ ବୁଡ଼ାଗୁଡ଼ାରେ ସମିତି ଖୋଲିବ। ସେହିପରି ସୋନପୁରକୁ ନେଇ ଦାରିଙ୍ଗବାଡ଼ିରେ, କିରିକୁଟକୁ ନେଇ ତିଲୋରି, ଭ୍ରମରବାଡ଼ିକୁ ନେଇ ସିଆଙ୍ଗବାଲି, ସେହିପରି ସିର୍କାବର୍ଗକୁ ନେଇ ଦନକବାଡ଼ି ଓ ରାନୀକେତାକୁ ନେଇ ପର୍ତ୍ତମହାରେ ନୂତନ ସମବାୟ ସମିତି ଖୋଲାଯିବ ବୋଲି କୁହାଯାଇଛି। ଅଧିକା।